ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲା। କିଭଳି ହତ୍ୟା କରିଥିଲା, କ୍ୟାମେରା ଆଗରେ ଅଭିଯୁକ୍ତର ସ୍ୱୀକାରୋକ୍ତି। କଳିଙ୍ଗ ଟିଭି ହାତରେ ଭିଡିଓ, କହିଲା ହତ୍ୟା କରିଥିଲି କିନ୍ତୁ ଦୁଷ୍କର୍ମ କରିନଥିଲି। ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ। 2020ରେ ଆଇନ ଶୃଙ୍ଖଳା ପରିସ୍ଥିତି ଥିଲା ଶାନ୍ତିପୂର୍ଣ୍ଣ। ସୁଧୁରୁଛି ରାଜ୍ୟର ଆର୍ଥିକ ସ୍ଥିତି। କୋଠିଆ ଓ ତୈଳ ଦର ବୃଦ୍ଧି ପ୍ରତିବାଦରେ ବିରୋଧୀ କଂଗ୍ରେସର ହଟ୍ଟଗୋଳ। ନୂଆ କୃଷି ଆଇନ ବିରୋଧରେ ଚାଷୀଙ୍କ ଦେଶବ୍ୟାପୀ ରେଳରୋକ। ଦିନ 12ଟାରୁ 4ଟା ଯାଏ ଆନ୍ଦୋଳନ। ରେଳଧାରଣା ଉପରେ ବସି ରହିଛନ୍ତି ଚାଷୀ, ଯାତ୍ରୀ ହଟହଟା। ଚାରି ରାଜ୍ୟରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପଞ୍ଜାବରେ ଠକେଇ, କଳାହାଣ୍ଡିରେ ଜବତ। ଜିଏସଟି ଠକେଇ ଅଭିଯୋଗରେ ଟ୍ରକ୍ ଉପରେ 1,82,000 ଟଙ୍କା ଜୋରିମାନା। ରାଇସ୍ ମିଲ୍ରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏବଂ ଚେନ୍ନାଇରେ ବସିବ ଆଇପିଏଲ୍ ହାଟ। କିଣାବିକାର ମୁଖ୍ୟ ଆକର୍ଷଣ ମ୍ୟାକ୍ସୱେଲ୍ ଓ ଷ୍ଟିଭ୍ ସ୍ମିଥ୍। 2 କୋଟି ବେସ୍ ପ୍ରାଇସ୍ରେ ହରଭଜନ ଓ କେଦାର ଯାଦବ। ତାଲିକାରେ ଦୁଇ ଓଡ଼ିଆ ଖେଳାଳି ଓ ଅର୍ଜୁନ ତେନ୍ଦୁଲକର।